ସୋହିନୀ, ଆପଣ ବି ଅନେକ ଗୀତ ହ୍ୟୁମାନ ସାଗରଙ୍କ ସହିତ ଗାଇଥିବେ। ଆଜି କେମିତି ତାଙ୍କୁ ଆପଣ ମନେ ପକାଇବେ? କାହିଁକିନା ସେ ଯେହେତୁ ନାହାନ୍ତି ଆମ ପାଖରେ ଏବଂ ବର୍ତ୍ତମାନ ସମୟରେ ସ୍ଥିତି ଏମିତି ହୋଇଛି ଯେ ତାଙ୍କର ଗୀତ ଛଡ଼ା ଆଉ ବୋଧହୁଏ ଆମ ପାଖରେ କିଛି ନାହିଁ।
ହଁ, ଗୋଟେ ବହୁତ ବଡ ଲସ୍ ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁକି ପ୍ରଥମେ କହିବି। ମତେ ବିଶ୍ୱାସ ହଉନି, ଯେତେବେଳେ ମୁଁ 9ଟା ବେଳେ ଶୁଣିଲି, ମାନେ ଇଏ ଗୋଟେ ଏଜ୍ ନଥିଲା କି ଚାଲିଯିବାର। ଆଉ ମାସେ ତଳେ ହିଁ ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ହେଲେ ତାଙ୍କ ମାନେ ଦେଖା ହଉଥିଲେ, ବହୁତ ଡିଷ୍ଟର୍ବ ଦେଖା ହଉଥିଲେ। ହେଲେ ବିଶ୍ୱାସ ହଉନି କି ସେ ଚାଲିଯିବେ, ମାନେ ଆଜି ଚାଲି ଯାଇଥାନ୍ତେ ବୋଲିକି। ଆଉ ମୁଁ ସେତିକି ବେଳେ ମାନେ ବିଶ୍ୱାସ କରନ୍ତୁ, ମୁଁ କିଛି ଭାବି ହିଁ ପାରୁନି, କଣ ଭାବିବି କିଛି ବୁଝି ପାରୁନି। ତାଙ୍କର ଅନେକ ଗୀତ ମୋର ହିଟ୍ ଅଛି, ମୋର ଖାଲି ସେଗୁଡାକ ଖାଲି ମନେ ପଡିଯାଉଛି, ଯେମିତି ନିଶା ନିଶା ଏ କି ନିଶା ଲାଗେ, ଗୋଟେ ଶୁଆ ଗୋଟେ ଶାରୀ, ଏମିତି ଅନେକ ଗୀତ ଅଛି ତାଙ୍କ ସାଙ୍ଗରେ ଯାହାକି ବହୁତ ହିଟ୍।
ଆଜ୍ଞା, ସେ ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପଡ଼ୁଥିବ। ସେ ରେକର୍ଡ଼ିଂ ଟାଇମ୍ରେ ସେ କଥାବାର୍ତ୍ତା ହଉ ଏବଂ ଷ୍ଟେଜ୍ ଶୋ ହଉ, ସେ ସବୁ କିଛି ନିଶ୍ଚିତ ଭାବରେ ଆପଣଙ୍କ ଆଖି ସାମ୍ନାରେ ଆଜି ଆସିଯାଉଥିବ। ଆମେ ବୁଝିପାରୁଛୁ, ଯେତେବେଳେ ଏତେ ହିଟ୍ ଆପଣ ତାଙ୍କ ସହିତ ଦେଇଛନ୍ତି, ସେତେବେଳେ ସେ କଳାକାରଟି ଯେତେବେଳେ ହଠାତ୍ ଏମିତି ଚାଲିଯାଉଛି ଆପଣ ଶୁଣୁଛନ୍ତି, ସେତେବେଳେ ହଠାତ୍ ସେଗୁଡ଼ିକ ସବୁ ମାନସପଟରେ ଆପଣଙ୍କର ଆସିଯାଉଛି କି?
ଆଜ୍ଞା, ନିଶ୍ଚିତ। ଆଉ ତାଙ୍କର ପ୍ରଥମରୁ ତାଙ୍କ ସାଙ୍ଗରେ ମୋର ତାଙ୍କ କ୍ୟାରିୟର ଷ୍ଟାର୍ଟିଂରୁ ଆମ ଜଣଙ୍କର ବହୁତ ଭଲ ଫ୍ରେଣ୍ଡସିପ ଥିଲା। ଆମରି ସ୍ୱର ଟାଇମରେ ସେ ପାର୍ଟିସିପେଟ କରିଥିଲେ, ଆମେ ଦି ଜଣ ପାର୍ଟିସିପେଟ କରିଥିଲୁ। ଆଉ ସେ ବହୁତ ହି ହସାନ୍ତି ସେଇ ଟାଇମରେ, ବହୁତ ହି ହସି ମଜାର ପିଲା ଥିଲେ। ଆଉ ସେ ମେଡିକାଲ ଷ୍ଟୁଡେଣ୍ଟ ଥିଲେ। ବହୁତ ଟାଇମରେ ତାଙ୍କ ସାଙ୍ଗରେ ମ୍ୟୁଜିକାଲ ଡିସ୍କସନ ହଉଥିଲା। ଏମିତି ଏମିତି ତାଙ୍କ ସାଙ୍ଗରେ ରିଲେସନ ଥିଲା। ଆଉ ସେ ଫ୍ରେଣ୍ଡସିପ ଭୁଲି ପାରିବା ତ ବହୁତ ବଡ କଥା। ମାନେ ଏଇଟା କିଛି କହିପାରୁନି ଆଜ୍ଞା, ମୁଁ ମାନେ ଭାବି ପାରୁନି। 9ଟା ବେଳେ
ସୋହିନୀ, ଆପଣ ଅନେକ ସିଙ୍ଗରଙ୍କ ସହିତ କାମ କରିଥିବେ, ତାଙ୍କ ସହିତ ରେକର୍ଡିଂ କରିଥିବେ, ଷ୍ଟେଜ ଶୋ କରିଥିବେ, ଗୀତ ଗାଇଥିବେ, କିନ୍ତୁ ହ୍ୟୁମାନଙ୍କ ସାଙ୍ଗରେ ଯେତେବେଳେ ଗୀତ ଗାଆନ୍ତି ସେତେବେଳେ କ'ଣ ଅଲଗା ଲାଗେ?
ଅଲଗା ଅଲଗା କଣ, ମୁଁ ତାଙ୍କୁ ସିଙ୍ଗର ହିସାବରେ ଯେତିକି ଜାଣିଛି, ସେ ମୋର ବହୁତ ଭଲ ବନ୍ଧୁ ଥିଲେ ପ୍ରଥମେ କ୍ୟାରିୟରରୁ। ତାପରେ ଦେଖୁ ଦେଖୁ ସେ ଇଣ୍ଡଷ୍ଟ୍ରି ପାଇଁ କି ଏତେ ଚେଞ୍ଜେସ୍ ଆଣିଛନ୍ତି ଯୋଉଟା କି ଅନଫରଗେଟେବଲ ସମସ୍ତଙ୍କ ପାଇଁ, ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ। କାହିଁକିନା ଯୋଉ ଟାଇମରେ ମ୍ୟୁଜିକ ଡିରେକ୍ଟର୍ସ ମାନେ ବଲିଉଡ ସିଙ୍ଗର୍ସ ମାନଙ୍କୁ ନଉଥିଲେ, ସେ ଟାଇମରେ ତାଙ୍କର ଗାୟିକି ଦ୍ଵାରା ସେ ଏତେ ପ୍ରଭାବିତ କରିଥିଲେ ଲୋକମାନଙ୍କୁ, ମ୍ୟୁଜିକ ଡିରେକ୍ଟର୍ସ ମାନେ ବାଧ୍ୟ ହଉଥିଲେ ତାଙ୍କୁ ନବା ପାଇଁ କି ତାଙ୍କର ଏତେ ଡିମାଣ୍ଡ ବଢିଥିଲା। ଆଉ ସେଇ ଜିନିଷ ବି ବହୁତ ଆମ ଓଡିଆ ଇଣ୍ଡଷ୍ଟ୍ରିର କଳାକାର ମାନଙ୍କ ଉପରେ ପ୍ରଭାବ ପକେଇଲା। ଧୀରେ ଧୀରେ ଓଡିଆ କଳାକାର ମାନେ ଚାନ୍ସ ପାଇଲେ ରାଦର ଦାନ ବଲିଉଡ ସିଙ୍ଗର୍ସ। ତ
ଆପଣ କହୁଛନ୍ତି ହ୍ୟୁମାନ ଆସିବା ପରେ, ହ୍ୟୁମାନଙ୍କ ଜର୍ଣ୍ଣି ଆରମ୍ଭ ହେବା ପରେ ଗୋଟେ ନୂଆ କନସେପ୍ଟ ଆରମ୍ଭ ହେଲା ଯେ ହ୍ୟୁମାନ ସାଗର ଅଛନ୍ତି, ଆଉ କାହିଁ କୋଉ ସିଙ୍ଗରକୁ ଆମେ ଆଣିବା, ଏବଂ ଅନେକ ସିଙ୍ଗର ମଧ୍ୟ ସେଇଠୁ ପ୍ରେରଣା ପାଇଲେ ବା ସେଇଠୁ ସୁଯୋଗ ପାଇଥାଇ ପାରନ୍ତି।
ଆଜ୍ଞା, ନିହାତି। ଧୀରେ ଧୀରେ ପେମେଣ୍ଟ ଷ୍ଟ୍ରକ୍ଚର ବି ବଢିଥିଲା ଇଣ୍ଡଷ୍ଟ୍ରିରେ ସିଙ୍ଗର୍ସ ମାନଙ୍କର, ବହୁତ କମ ପାଉଣାରେ ଗାଉଥିଲେ ସେ ଟାଇମରେ। ବହୁତ ହି ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯାଇଥିଲା, ବହୁତ ଚେଞ୍ଜ ହେଇଥିଲା।
ସୋହିନୀ, କେତେ ଗୀତ ପାଖାପାଖି ଆପଣ ଆଉ ହ୍ୟୁମାନ ମିଶିକି ଗାଇଥିବେ?
ବହୁତ ଗୀତ ଗାଇଛୁ ତୁ ଯୋଉ ଏବେ ତ କିଛି ଭାବି ପାରୁନି।
ହଁ, ନିଶ୍ଚୟ ନିଶ୍ଚୟ।
ତୁ ନୀଳ ନୟନା, ତାପରେ ABCDEF ଫିଲ୍ମର ବହୁତ ଗୀତ ଥିଲା, ଗାଇଥିଲୁ ଆମେ। ନିଶା ନିଶା ଏକ ନିଶା ଲାଗେ ସେତେବେଳେ ଚେଞ୍ଜ ଆଣିଥିଲା।
ବହୁତ ହିଟ୍ ହେଇଥିଲା,
କାହିଁକିନା ୱେଷ୍ଟର୍ଣ୍ଣ ସିଙ୍ଗିଂ, ତାଙ୍କର ସିଙ୍ଗିଂ ଷ୍ଟାଇଲଟା ସେଥିରେ ହିଁ ଆସିଥିଲା, କାହିଁକିନା ୱେଷ୍ଟର୍ଣ୍ଣ ସିଙ୍ଗିଂ ସେତେବେଳେ ଚାଲୁ ନଥିଲା, ୱେଷ୍ଟର୍ଣ୍ଣ ମ୍ୟୁଜିକ ତ ସେତେବେଳେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ତ ସେଟା ଗୋଟେ ବଡ ହିଟ୍ ଥିଲା ତ।
ଏବଂ ସବୁ ଜୋନରର ଗୀତ ବା ସବୁ ପ୍ୟାଟର୍ନର ଗୀତ ତାଙ୍କୁ ସୁଟ୍ କରୁଥିଲା।
ଯୋଉ ଟାଇପର ଗୀତ ଦେଲେ ବି ହ୍ୟୁମାନ ସାଗର ତାକୁ ବହୁତ ବଢିଆ କି ନିଭଉଥିଲେ। ଆଉ ସେ ହୃଦୟରେ ତାକୁ ନିଭଉଥିଲେ। ତାଙ୍କର ମ୍ୟୁଜିକ ପ୍ରତି ଏତେ ଡେଡିକେସନ, ସେ ତା ଭିତରେ ନିଜକୁ ହେଳା କରିଥିଲେ, ସେଥିପାଇଁ ବୋଧହୁଏ ଏଇ ଅବସ୍ଥା ତାଙ୍କର ହେଲା। ଯଦି ଟାଇମରେ ଡକ୍ଟର କୋଠୁ କନସଲଟେସନ ନେଇଥାନ୍ତେ, ମେ ବି ତାଙ୍କ ପାଇଁ କି ଆଜି ଏଇ ମାନେ ଏଇ ଦିନ ଆମକୁ ଦେଖିବାକୁ ପଡିନଥାନ୍ତା।
ନିଶ୍ଚୟ ଅବହେଳା ତ ରହିଛି ବର୍ତ୍ତମାନ ସମୟରେ ବି, ଆମେ ତାକୁ ତ ମିଥ୍ୟା କହିପାରିବା ନାହିଁ ବା ସେ କଥା ତ ନିଶ୍ଚିତ ଭାବରେ ଏଠି ଯଦି ବି ଉଠୁଛି, ଅବହେଳା ନିଶ୍ଚୟ ରହିଛି। ଯେଉଁମାନଙ୍କର ବି ଆମେ ପ୍ରତିକ୍ରିୟା ନେଇଛୁ, ସେମାନେ ତ ସମସ୍ତେ ଏକଥା କହୁଛନ୍ତି ଯେ ଜଗିଦେବାର ଥିଲା, ଏମିତି ହେବାର ନଥିଲା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। କିନ୍ତୁ ଆଜି ଯାହା ବି ହୋଇଛି ତାହା ଅତ୍ୟନ୍ତ ଦୁଃଖଦ କଥା। ଆମେ ହ୍ୟୁମାନଙ୍କୁ ହରାଇଛୁ। ସୋହିନୀ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ।